ମିଟୁ, ମିଟୁ।
25,000 ଟଙ୍କା ନେବା କେତେ ଯେ ଦେଇଥ ହେଲେ 5,000 ଟିକେ ପଠେଇ ଦେଇଥ। ପଡ଼ି ସାରତା ନ ନମ୍ବର ନେମା। ତମେ କେନ୍ ଆଡ଼କେ ଯିବ ଗୋ? ଭୁଲିଆବନ୍ଧ ଆଡ଼େ ଯିବ କାଁ? ହଁ, କରମପାଲ ଯିବ।
କାଁ କରବ ଏଇଟା?
ପାତଲଘଣ୍ଟା ଦେବ ନା ଖତ ନେବା ଟିକେ।
ଜୟୀ ସେ ଆମର ଏଜେଣ୍ଟ କାଁ ବୋଲି କମେଣ୍ଟ କରିଥିଲେ କାଁ?
ଆଜ୍ଞା ଜୁହାର। କେନ୍
ତମକେ ଭେଟି ଗଲି ଏଇଟା।
କାଁ ଲାଗି ଆସିଲେ?
ଇ ଭୂତ ମାସର ଦିନ ହେଇଛେ ବୋଇଲେ ମାର କରମ ସାମି ଭକ୍ତ କେ ଟିକେ ନି ଭେଟଲେ ମନ ବୁଝୁଛେ।
ହଁ।
ନାଇଁ ବୁଝେ, ନାଇଁ ବୁଝେ।
ଏଇଟା କାଣା ଚାଲିଛେ ଇହାଦେ?
ସବୁ ଇହାଦେ ଖୁଲୁ ଖୁଲୁ ପାନ୍ ଯାଉଛେ, କେଡ଼େ ସୁନ୍ଦର ପରିବେଶ ଦିଶୁଛେ, ସେତନର ଲାଗି ରାସ୍ତା ବାହାରକେ ଟିକେ ଲଟା ଲୁଟି ଘିଚବାର୍ ଲାଗି
ଆସ ଟିକେ ଉପରକେ ଆସ।
ଯିମା। ଆପଣ ମାନେ ଯେହେତୁ ଡାକୁଛନ୍ ମା କରମ ସାନି ଲାଗି ବୋଲେ ନି ଗଲେ ଆଉ ଚଲବା? ଭେଟଘାଟ ଏଡ଼େ ସୁନ୍ଦରଟା ଆଉ ମିଲି ପାରବା କେବେ ଆଉ ନେ ବି ମିଲିପାରେ।
ନୂଆଖାଇ ଜୁହାର।
ଜୁହାର।
ଯାହା ହଉ, ବହୁତ ଦିନ ପରେ ଆଜ ଗୋଟେ ଯେନ୍ତାକି ବୁଧ ମାସ ଚାଲିଛେ, ଆର୍ ବୁଧ ମାସ ଯେହେତୁ ଚାଲିଛେ, ମାର କରମ ସାନିର ପୂଜା ସବୁଆଡ଼େ ଚାଲିଛେ। ବୁଧ ମାସର ଏକାଦଶୀ ଆଜ ଠିକ୍ ସେ ମାର କରମ ସାନିର ଗୋଟେ ପୂଜକକେ, ଗୋଟେ କଳାକାର ଯିଏକି ସମ୍ବଲପୁର ଆକାଶବାଣୀ କେନ୍ଦ୍ରର ଜଣେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଦିଲ୍ଲୀପ କୁମାର ରାଜା ସାମନିକେ ଆମେ ଭେଟିଛୁ। ଆସୁନ୍ ଆଜ ତାକର ସାଙ୍ଗେ ଟିକେ ବିପଦ କଥାବାର୍ତ୍ତା ହେମା। ତାର ପୂର୍ବରୁ ଯେହେତୁ ଏଇଟା ବୁଧ ମାସ ଦାଦା, ମାର କରମ ସାନିର ପୂଜା ଚାଲିଛେ ସବୁଆଡ଼େ ବୁଧ ମାସ।
ହଁ, ସବୁଆଡ଼େ ତ ବହୁତ ଗହଲ ଚହଲ ଚାଲିছে ଆର୍ ତାର ମହଲଟା ସବୁଆଡ଼େ ଚାଲିଛେ।
ହଁ, ହୁଁ ହୁଁ ଆମର ଆଲୋଚନା ପୂର୍ବରୁ ମୁଇଁ ଚାହିଁମି ଯେ ଇ ମାର କରମ ସାନି ଲାଗି ଗୋଟେ ପଦ।
ହଁ ହଁ, ଗୁଟେ ପଦ ହେବା, ତାପରେ ଯେନ୍ ପରିବେଶ ଯାଉଛି ପ୍ୟାନ୍ ଧାରଟା ତ ଇଥିର ଲାଗି ଯଦି ଯେହେତୁ ମାର ତ କରମ ସାନି ଲାଗି ପ୍ୟାନ୍ ପହଲା ପ୍ୟାନ୍ ହିଁ ମୂଲ, ପ୍ୟାନ୍ ମଣିଷର ହଉଛି ଜୀବନ, ମାର ବି ଜୀବନ, ସବୁ ଜୀବନ।
ହଁ ହଁ ହୁଁ ହୁଁ ହୁଁ
ଯେହେତୁ ଇଟାର ପଦେ ଅଛି, ଯେହେତୁ ଆମେ ଇହାଦେ ବର୍ଣ୍ଣନା କରିନେ ଯୋଉ ଇଟାକେ ଯେ ଯମୁନା ବୋଲି ଭାବି ନେଇ ଯୋଉ ଇଟାକେ ଆମେ ବର୍ତ୍ତମାନ ତ ଯମୁନାକେ ଯାଇ ନି ପାରୁ, ତ ଇ ନାଲିକେ ଆମେ ବର୍ତ୍ତମାନ ଯମୁନା ବୋଲି ଭାବୁ।
ହୁଁ ହଁ ହଁ ହୁଁ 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 ହୁଁ
ଆଉ ସେଦିନର ପଦେ ହେବା ତ ରାଧା ଯାଇଥିବେ ଯମୁନା ଘାଟକେ ପ୍ୟାନ୍, ଆଉ ସେଦିନର ପଦେ ହେବା।
ହୁଁ ହୁଁ ଠିକ ଅଛି, ହେଇଯିବ ପଦେ।
ଯମୁନା କେ ନେଇ ଯା ରାଧା ପାନି ରେ ଲୋହର ମନେ, ଯମୁନା କେ ନେଇ ଯା ରାଧା ପାନି, ପାନି ରେ ପାନି, ଯମୁନା କେ ନେଇ ଯା ରାଧା ପାନି। ଦେଖି ପାଲେ କଲା କାନୁ, ଦେଖି ପାଲେ କଲା କାନୁ, ଦେଖି ପାଲେ କଲା କାନୁ, ଦେଖି ପାଲେ କଲା କାନୁ, ଘିଚି ନେବା ପନତ କାନି ରେ ଲହର ମନେ, ଯମୁନା କେ ନେଇ ଯା ରାଧା ପାନି, ପାନି ରେ ପାନି, ଯମୁନା କେ ନେଇ ଯା ରାଧା ପାନି, ପାନି ରେ ପାନି, ଯମୁନା କେ ନେଇ ଯା ରାଧା ପାନି। ଗୋପର ଗୋର ସଖିଆ ବଡ଼େ ଉତ୍ପତିଆ, ସେ ତ ବଡ଼େ ଉତ୍ପତିଆ, ଯମୁନା କେ ପାନ୍ ଗଲେ ଭାଙ୍ଗୁଚେ ମାଠିଆ, ସେ ତ ଭାଙ୍ଗୁଚେ ମାଠିଆ। ସବୁ କଥା ଜାନି ଶୁନି, ସବୁ କଥା ଜାନି ଶୁନି, କାଞ୍ଜେ ଯାସୁ ପାନି ରେ ଲହର ମନେ, ଯମୁନା କେ ନେଇ ଯା ରାଧା ପାନି, ପାନି ରେ ପାନି, ଯମୁନା କେ ନେଇ ଯା ରାଧା ପାନି, ପାନି ରେ ପାନି, ଯମୁନା କେ ନେଇ ଯା ରାଧା ପାନି।
ବହୁତ ସୁନ୍ଦର ଲାଗଲା ଏଇ ଗୀତଟା। ଆପଣମାନେ ଦେଖୁଥିଲେ କେତେ ବଢ଼ିଆ ଗୀତଟେ ଗାଇଲେ ତାଙ୍କର ସୁମଧୁର କଣ୍ଠରେ। ପ୍ରକୃତରେ ତାଙ୍କର କଳା ଆଉ ତାଙ୍କର କଣ୍ଠଟା ଏତେ ସୁମଧୁର ଯେ ବିଶ୍ୱକେ ବି ବିମୋହିତ କରିଦେବା। ବୋଲେ ଦାଦା, ଯେହେତୁ ଆମେ ଆଇଛୁଁ, ଚାଲୁନ୍ ଟିକେ ଦୁଇ ପଦ ଯେନ୍ତା କରେ ବି ଦୁଃଖ ସୁଖ ହେମା। ଆଉ ବୁଧ ମାସ ଚାଲିଛେ ତ ଏନ୍ତା ଇ ମା କରମ ସାନି ଉପରେ ଆଉ ତମର ଜୀବନ ଶୈଳୀ ଉପରେ ଦୁଇ ପଦ କଥାବାର୍ତ୍ତା ହେମା।
ହଁ, ହେମା ଖୁସି ନ।
ହଁ,
ପାନିଟା ବହୁତ ବର୍ଷା ହେଲା, ଆଟେ ବାହାରେ ସବୁଆଡ଼େ ଚାପିଗଲା।
ଇଟା ଗୋଟେ କାଁ ଲହଟେ ଦାଦା, ବଢ଼ିଆ ସୁନ୍ଦର ଦିଶୁଛି।
ଇ ଲହଟା ଏଇଟା ଅଷାଢ଼ିଆ ଲହ ବାବୁ, ଏଇଟା ଅଷାଢ଼ିଆ ଲହ, ଏଇଟା ଅଷାଢ଼ ମାସେ ଇ ଲହଟା ବେଶୀ କରି ବାହାରସି। ଆଉ ତାର ଗଛ ମାନେ ବି କଣ୍ଟା ଥିସି, ଆଉ ବହୁତ ଆୟୁର୍ବେଦିକ ଜିନିଷ ମାନକେ ଲାଗୁଛେ,
ହଁ, ବହୁତ ଯେନ୍ତା ଦେଖ, ସେ ଗଛ ଟିକି ତକ ଦେଇଛି ପୁରା।
ସବୁଆଡ଼େ ବ୍ୟାପି ନେଇଛେ।
ହଁ,
ଓଷୋ ଲାଗି ହିଁ ଗଛକେ କୁଡ଼ା କୁଡ଼ି ନାଇଁ କରବାର୍।
ହୁଁ
ପାଖେ ତ ଏଇ ଗଛ ନାଇଁ ନ କାହିଁ ବୋଲେ ଏଇ ଓସରିଆ ଗଛ ଇଟା ଲହକେ ରଖା ହେଇଛି।
ହୁଁ ହୁଁ। ବଢ଼ିଆ ସୁନ୍ଦର ମଶାଲଟେ କରିଛନ୍, କାଁଥି ଲାଗି?
ଖରା ମାସେ ଛିଆ ଛିଡ଼ା ହେଇଯିବ ଆଉ ତରବୁଜ, ମାଖନ, ବାଇଗଣ, ମିର୍ଚା ଖରା ହେଇଯିବା। ହେନ୍ତା ଚାଷ କରାଯିବ ତ କହୁଁ ଦେଖମା, ଦୁଃଖ ସୁଖର ଦିନ ହେଇଛି ଲାଗମା।
ସେ ଅପେରା ଷ୍ଟେଜକେ କେନ୍ତା ଭଳିଆ ଆଣୁଛନ୍।
5-6,000 ବନା ହେଇଛି।
କେନ ନି ଖସରା ତ ଯା।
ନାଇଁ ଖର୍ଚ୍ଚ, ନାଇଁ ଖର୍ଚ୍ଚ।
ପଦମପୁର ବାହାରିଥିଲୁ ଗୋଟେ ନିଆରା ଜାଗାକେ ନେମୁ ବୋଲି ଆପଣମାନଙ୍କୁ କହିଥିଲୁ, ହେଲେ ବାଟେ ଆମେ ସାମନି ଦାକେ ଭେଟିଲୁ। ଆଉ ମୁଇଁ ଚିନ୍ତା କଲି ଯେ ଆଜ ସାମନି ଦା ସାଙ୍ଗେ ଦୁଇ ପଦ କଥା ହେମି ଆଉ ତାଙ୍କର ପରିଚୟ ଟିକେ ଆପଣମାନଙ୍କର ଆଗରେ ରଖ୍ମି ବୋଲିକିରି ଭାବିଲି। ଆଉ ଦେଖିଲି ସେ ତ ଖେତେ କବାର୍ କରୁଥିଲେ, ମାନେ କବାର୍ କଲା ଟାଇମ୍ରେ ବି ଦେଖିଲେ ଆପଣମାନେ କେନ୍ତା ବଢ଼ିଆ ଗୋଟେ କୃଷ୍ଣ ଭଜନଟେ ଗାଇଦେଲେ ସେ ଝରଣା ପେନ୍କେ ନେଇକରି। ଏନ୍ତା ସେ ମାନେ ବିଭିନ୍ନ ପ୍ରକାର ଜାଗାକେ ଦେଖିକରି, ସେ ସିଚୁଏସନ୍କେ ଦେଖିକରି ନିଜେ ନିଜେ ବି ମାନେ ଗୀତ ବନେଇକରି ସାଙ୍ଗେ ସାଙ୍ଗେ ଗାଇଦେସନ୍। ସେଟା ତାକର୍ କଳା ଏ, ଆଉ ସେଥିର୍ଲାଗି ବୋଲିକରି ସେ ପ୍ରସିଦ୍ଧ ଅଛନ୍। ଆଉ ଏ ପାଖେ ଆଖେ ଯେତ୍କି କରମସାନୀ ବାହାକ ଗାହକ ଅଛନ୍, ପ୍ରାୟ ସମସ୍ତଙ୍କର ଲାଗି ଦାଦା ଗୀତ ମାନେ ଲେଖିଛନ୍। ଆଉ ତାକର୍ ବହୁତ ଗୀତ ବହୁତ ଜାଗାରେ ଗାଇ ପ୍ରସିଦ୍ଧି ଲାଭ କରିଛି, ବହୁତ ଗୀତ ସେ ଲେଖିଛନ୍, ଗାଇଛନ୍। ଆସୁନ୍ ତାକର୍ ସାଙ୍ଗେ ଟିକେ ଖୋଲିକିରି କଥାବାର୍ତ୍ତା ହେମା ଯେ ଦାଦା, ନୂଆଖାଇଟା କେନ୍ତା ଖାଇଲ?
ହଁ, ନୂଆଖାଇ ବହୁତ ବଢ଼ିଆ ମଜା ମଜଲିସ୍ ଖାଇଲୁ।
ହଁ ହଁ ହଁ
ବାକି ସଟ୍ଡାଉନ୍ ଲାଗି ଟିକେ ଗାଁର ଲୋକମାନେ ଟିକେ ସନାଗମନା ହେଇନି ପାରି, ତ ମିଟରେ ମିଟରେ ଦୁରିଆ ରହିକରି ଯାର ମୁଖୀ ସେ ଜୁହାର ଭେଟ ହେଇଛୁ ଯେ ପାଝିଆ ଯେନ୍ ପା ଛିଆ ଛୁଇ ହେଇକରି ଯେନ୍ ହଉଥିଲା ଜୁହାରଟା, ସେ ଜୁହାରଟା ଇ କରୋନା ଲାଗି ଆମେ ଦୁରିଆ ଦୁରିଆ ରହିକରି ଆମେ ଜୁହାର ଭେଟଟା ହେଇଛୁ।
ହୁଁ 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 ହଁ ହଁ ହୁଁ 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 ହଁ ହୁଁ ହୁଁ
ସେଣୁ ବି କେତେ ଜଣର ମନଭାବ କଟି ଯାଇଛେ।
ହୁଁ
କେନ୍ତା କଟି ଯାଇଛେ? ମୋର୍ ଭେଟ ହେଇକରି ମୋର୍ ପାହାକେ ଧରିକରି କେନ୍ତା ଜୁହାର ନି କଲା ବୋଲିକି ସେଟା ବି ଗୋଟେ ମନଭାବ କଟି ଯାଇଛେ।
ହୁଁ ହୁଁ
ଆଉ ଭିତରେ ଭିତରେ ନିଜେ ସେ ଦୁଃଖମନା ବି ହେଇଛେ ଆଉ ଖୁସି ନ ବି ଅଛେ।
ହୁଁ
କାଁ ଲାଗି ଖୁସି ଅଛେ? ଭେଲ କରୁଣା ଥିବା କେ ମୋର୍ ଭାଇର ଦିହେ ମତେ ବ୍ୟାପି ଯିବା ବୋଲିକି ସେଦିନ ଲାଗି ବି ଖୁସି ନ ଅଛେ ଆଉ ଅଧା ଦୁଃଖ ନ ଅଛେ।
ହଁ ହଁ
କାଁ ହେଲେ ଦୁଃଖ ନ ଅଛେ? ତାହାକେ ଯେନ୍ ପାହାଚ କରି ନେଇ ଛିଁ କରି ଜୁହାର କରିବେ, ସେଦିନ ଲାଗି ସେ ଦାରା ବି ଦୁଃଖ ନ ଅଛନ୍।
ହୁଁ ହୁଁ ହୁଁ। ଏଇଟା ତ ଏତ୍କି ସୁନ୍ଦର ଜାଗାଟେ ହେଇଛେ ବୋଇଲେ ଏଇଟା ତ ବସବାର୍ ତ ଭଲ। ତମେ ତ ଏଇ ଜାଗାରେ ରହିଯାଉଥିବ ମତେ ଲାଗୁଛି।
ହଁ, ବେଲେ ବେଲେ ରହିଯାଉଛୁ, କେତେବେଲେ ଆସିକରି ଖେତ୍କେ।
ହଁ ହଁ। ମାନେ ଚାରିଆଡ଼େ ପାହାଡ଼ ପର୍ବତ, ଗଛ ଖୁଟ, ଖରାର ଚିହ୍ନା ବର୍ଣ୍ଣା ନି। ଏଟା ସୁନ୍ଦର ଏଇ ଜାଗାଟା ହେଇଛେ। ତାପରେ ନିଲିଆ ନିଲିଆ ହେଇଛେ ସବୁ ଗଛର ପତର ମାନେ ବର୍ଷା ଲାଗି, ତ ବଡ଼ା ଆନନ୍ଦ ଲାଗୁଛି।
ଆକାଶ ଭଳିଆ ଦିଶୁଛେ, ଆକାଶ ଏନ୍ତା ନିଲିଆ ଦିଶୁଛେ, ଗଛର ଡାଲ ପତର ବି ସେନ୍ତା ଶାଗୁଆ ହେଇକରି ଆକାଶ ଭଳିଆ ଦିଶୁଛେ।
ହଁ। ହୁଁ। ତ ବୁଧ ମାସଟା ଏଇଟା ଚାଲିଛେ, ମା କରମସାନୀ ପୂଜା ଏକାଦଶୀ ମୂଲ ହେଇଗଲାନ। ବୋଇଲେ ମୁଇଁ କାଣା ଭାବୁଥିଲି ଦାଦା ଯେ ମା କରମସାନୀ ଉପରେ ଯଦି ପଦେ ହେଇଯାତା ବୋଲେ ମନକେ ଟିକେ ଶାନ୍ତି ଲାଗେ।
ଶାନ୍ତି କର୍ମା। ଯେହେତୁ ମତେ ପଦମପୁରନୁ ଆସିଛ ଟୁର୍ ନ ଆଉ ମତେ ଭେଟି ଯାଇଛ ଅଚାନକ ଖେତେ, ତ ପଦେ ହେବା।
କରମସାନୀ ମାର ପଦେ ଯେନ୍ତା କରି ହଉ ପଦେ ଶୁଣମୁ ଆମେ।
ସୁନାମା। ଜୁହାର ମାଗୋ କରମ ସାନି, ଜୁହାର ମାଗୋ କରମ ସାନି, ଜୁହାର ମାଗୋ କରମ ସାନି। ନିଧନୀ କେ ଧନ ଦେସୁ, କଣା କେ ଗୋ ଆଖି ଦେସୁ, କଣା କେ ଗୋ ଆଖି ଦେସୁ। ନିଧନୀ କେ ଦେସୁ ଧନ ଆନି ଗୋ ମା କରମ ସାନି, ତୋର ପାଦେ କରୁଛେ ଦଇନି ଗୋ ମା କରମ ସାନି, ତୋର ପାଦେ କରୁଛେ ଦଇନି। ଭୁଦ ମାସର ଏକାଦଶୀ ଚାଲିଥିସି ଗୋ 12 ମାସି, ଚାଲିଥିସି 12 ମାସି। ଶୁଭ ବେଲା ତିଥି ଜାନି ପୂଜା ଦେଉଛନ୍ ସୁଜ୍ଞାନୀ, ପୂଜା ଦେଉଛନ୍ ସୁଜ୍ଞାନୀ।
କେତେ ପଦ କେତେ ଦେଶୁ ଆନି ଗୋ ମା କରମ ସାନି, ତୋର ପାଦେ ମୁଇଁ କରୁଛେ ଦଇନି। ଗୋ ମା କରମ ସାନି, ତୋର ପାଦେ ମୁଇଁ କରୁଛେ ଦଇନି।
ବହୁତ ବଢ଼ିଆ ଲାଗଲା। ଆଚ୍ଛା, ଇ କରମସାନୀ ମାକେ ପୂଜା ଅର୍ଚ୍ଚନା କରବାରଟା ଆଉ କରମସାନୀର ମା ଗୀତ ଲେଖବାରଟା, ଏଇଟା ଆରମ୍ଭ କେବେ କଲ? ଏଇଟା କେନୁ ଶିଖିଲ କି ତମକୁ କିଏ ପ୍ରୋତ୍ସାହିତ କଲା କି ଇ କଲାଟା ତମର ଦିହେଁ ଯେନ୍ ଆସିଛେ, ଇ କଳାକାର ହେବାର୍ ଲାଗି ଯେନ୍ ଇଚ୍ଛା, ସେ ଇଚ୍ଛାଟା କେବେ କଲ?
ଇଚ୍ଛାଟା ମୁଇଁ ପଞ୍ଚମ କ୍ଲାସ୍ ପଢ଼ୁଥିଲି।
ହୁଁ
ଆଉ ଗୋଟେ ବୁଢ଼ୀଟେ, କଲଗାଁ ବୁଢ଼ୀଟେ ଯେ ଆମର କେନୁ ଭଟା ବଡ଼ୁଣେନ କେନୁ ଭଟା ହରଶଙ୍କର ପାଖରୁ, ସେ ବୁଢ଼ୀ ଭିକ୍ ମାଗିଯା, ଭିକ୍ ମାଗିଯା ଆର୍ ମୋତେ ବୋଲେ, ଏ ଦାଦା ଝାଙ୍କଡ଼ ଦାଦା, ମୋତେ କାହାଲି ପତର ଗୋଟେ ଏନ୍ ଦେ ତ, ରେଙ୍ଗାଲ ପତରଟେ ଆରୁ ଭାଙ୍ଗ ଗୋଟେ ଏନ୍ ଦେ, ପତର ଭାଙ୍ଗ।
ହୁଁ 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 ହଁ
ତ ଭାଙ୍ଗ ଟିକେ ମୁଇଁ କାହାଲି ଭାଙ୍ଗ ଟିକେ ଚୁର୍ମି ଆରୁ କାହାଲି ଗୋଟେ ବନାମି ଆଉ ଜୁଏ ଚୋପେ ଆନିଦେ, ଆଉ ତୋତେ ଖୁସିର ଗୀତ ଦୁଇ ପଦ ଗାଇଦେମି ରେ ନାତିଆ ବୋଲେ।
ହୁଁ ହୁଁ ହୁଁ
ଆର୍ ସେ ବୁଢ଼ୀଟା କୁହେ।
ହୁଁ
ତ ମୁଇଁ କାଣା କରେ, ସେ ବୁଢ଼ୀର ଗୀତକେ କର୍ଣ୍ଣପାତ କରିଛେଁ।
ହୁଁ
ତ ଏନ୍ତା ବୁଢ଼ୀ କହୁଛେ, ମୁଇଁ ଦିନେ ଏନ୍ତା ଗାଏମି ବୋଲିକରି ମୋର୍ ଲକ୍ଷ୍ୟଟା ଆଗକେ ଥାଏ
ହୁଁ ହୁଁ
ଆଉ ଧୈର୍ଯ୍ୟ ଧରିକରି ମୁଇଁ ଚାଲୁଥାଏ।
ହୁଁ
ବାପା ମା ସମସ୍ତେ କହନ୍ ଯେ ତୁଇ ଗୀତ ଗାଇଲେ କାଣାଟେ ହେବୁ?
ହୁଁ
ନାଇଁ, ମୁଇଁ ମୋର୍ କଲଚର୍କେ ବଞ୍ଚାମି।
ହୁଁ
ଚାକିରି କଲେ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ ଜାନବେ, ବାକି ମୋର୍ କଲଚର୍ ଲାଗି ମୁଇଁ ବଞ୍ଚାଲେ ସବୁଦିନର ମୋର୍ କଲଚର୍ଟା ନୂଆ ହେଇକରି ରହିଯିବା ସ୍ମୃତିଟା।
ହୁଁ ହୁଁ ରହିଯିବ। ହୁଁ ହୁଁ
ଇ କିମ୍ବଦନ୍ତୀରେ ଆର୍ ବଡ଼ କିମ୍ବଦନ୍ତୀ ନାଇଁ ମିଲେ।
ହୁଁ
ଏଇଟା ହଉଛେ ସବୁଥିରୁ ବହୁତ ବଡ଼ କଳା, ହଉଛେ ସବୁଥିରୁ ପୃଥିବୀନୁ ବଡ଼ କଳା।
ହୁଁ
ତ ସେଥିର୍ ଲାଗି ମୁଇଁ କଳାକେ ବଞ୍ଚିକରି ମୋର୍ ଜୀବନ ଯାପନ କରିଥିଲି।
ହୁଁ। ଆଉ ସେ ଜିନିଷକେ ନେଇକରି ଏଜ୍ ଦେଖ, ପଶ୍ଚିମ ଓଡ଼ିଶା କାଣା, ଓଡ଼ିଶା କାଣା, ବିଦେଶରେ ବି ତମେ ନିଜର କଲାକେ ପ୍ରଦର୍ଶନ କରିଛ। ଆଉ ସେ ବିଦେଶ ଟୁର୍ରେ ଆମେ ଶୁଣିଥିଲୁ ଗୋଟେ ନିଆରା ଜିନିଷଟେ ବି ହେଇଥିଲା, ସେ ଅନୁଭୂତି ଟିକେ ଆମକେ କହିତା ବୋଇଲେ ଆଉ ଟିକେ ଉସତ ଲାଗତା।
ନାଇଁ, ସେଟା ତ ବହୁତ ଦୂର ଯାଇଛେ। ତ ଜର୍ମାନ ବି ଯାଇଛେ, ଜର୍ମାନରୁ ଫେରିଛେ। ତାପରେ କନ୍ଧମାଳ, ଫୁଲବାଣୀ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତାପରେ ଇଆଡ଼େ ଦେବଗଡ଼ ଡାଲକେ ମହୋତ୍ସବ, ତାପରେ ବରଗଡ଼ ପାର୍ଟିସିପେଣ୍ଟ, ତାପରେ ଥିଲି ୟୁଥ୍ ଫେଷ୍ଟିଭାଲ କନ୍ଧମାଳ।
ହୁଁ
ତ ସେନୁ ବି କନ୍ଧମାଳରୁ ବି ଫାର୍ଷ୍ଟ ପ୍ରାଇଜ୍ ଧରିକରି ଆସିଛେ ଆଉ ମୋର୍ ପାଖେ ବର୍ତ୍ତମାନ ପ୍ରମାଣପତ୍ର ଅଛେ। ତାପରେ ବିନ୍ଝାଲ ସମାଜର ହେଇଥିଲା ଆମର୍ ପଦମପୁର ରାଜବାଟୀରେ, ସେ ଜାଗା ଥିନ୍ ଭାରତ ସାରାର ବିନ୍ଝାଲ ମାନକେ ଡାକିଥିଲେ, ସେନ ବି ମୋତେ ସାର୍ଟିଫିକେଟ୍ ଦେଇଛନ୍ ରେଡ଼ିଓ କଣ୍ଠଶିଳ୍ପୀ ବୋଲିକରି, ଆଉ ଆମର୍ ଜାତିର ଗୌରବ ଆଏ ବୋଲିକରି ଦେଇଛନ୍ ସେଇ ଜାଗା ଥିନ୍।
ହୁଁ ହୁଁ। ଇ କଳା ଜିନିଷଟା ଗୋଟେ ପାଖେ ରହୁଛେ ଆର୍ ଘର ଦ୍ୱାର ଗୋଟେ ପାଖେ ରହୁଛେ, ତ ନିଜର ପେଟ ପାଟଣା ପୋଷବାର୍ ଲାଗି ମାନେ ବର୍ତ୍ତମାନ କେନ୍ କାମଟା କରୁଛ?
ହଁ, କାମଟା କଳା ବାବଦ ହେଇକରି ଚାଲିଛେ।
ହୁଁ
ତ ଯେତେବେଳେ ଯେନ୍ଠାନେ ପ୍ରୋଗ୍ରାମ ମିଲୁଛେ ସେଟା କରାହେଇଛେ।
ହୁଁ
ଆଉ ନିଜେ ଇହାଦେ ମା ବ୍ରାହ୍ମଣ ଦେ ବୋଲିକରି ମେଲୋଡ଼ି ଦୁଲଦୁଲି ଗ୍ରୁପ୍ ଖୋଲିଛେ ନିଜେ, ଆଉ ମୁଁ ସେଥିରେ ଚାଲୁଛେ।
ହୁଁ ହୁଁ ହୁଁ
ଆଉ ଘର ଚାଷବାସ କରିକରି ବହୁତ ଭୁତିଆ କରିକରି ଚାଲୁଛେ ମୁଇଁ ମୋ କୁଲି ମଜୁରୀ କରିକରି।
ଓହୋ ହୋ। ଆର୍ ପିଲା ଛୁଆ କେତେ କାଣା ଦାଦା?
ପିଲା ବଡ଼ ବୁଇ BA second year ଭୁବନେଶ୍ୱରରେ ପଢ଼ୁଛନ୍।
ହୁଁ ହୁଁ
ଆଉ 2 ନମ୍ବର ବାବୁ ବୃଷଭାନୁ ରାଜା ସାମନି, ସେଇଟା କଲେଜ ପଢ଼ବେ ଫାର୍ଷ୍ଟ ଇୟର୍ +2।
ହୁଁ ହୁଁ ହୁଁ
ଆଉ ସାନ ବାବୁ ବ୍ୟାସ ରଞ୍ଜନ ରାଜା ସାମନି, ସେ ମେଟ୍ରିକ୍ ପଢ଼ବେ।
ହୁଁ ହୁଁ ହୁଁ। ବୋଲେ ଘରେ ଇହାଦେ କିଏ କିଏ ଅଛ ଇହାଦେ ମାନେ?
ବର୍ତ୍ତମାନ ଘରେ ଅଛୁ ମିସେସ୍, ମୁଇଁ ଆଉ ଦୁଇ ଜଣ ଅଛୁ, ଆରୁ ସବୁ ପିଲା ଛୁଆ ବାହାରେ ପଢ଼ୁଛନ୍।
ହୁଁ। ଦୁଇ ବୁଢ଼ା ବୁଢ଼ୀ ଘରେ ଅଛୁ ଭଲ।
ହଁ,
ହଁ ହୁଁ ହୁଁ। ଯାଉ, ଏତ୍କି ଦୂର ଆସିଲୁ, ଟିକେ ଖୁସି ଲାଗଲା ତମକେ ଭେଟିକିରି। ବହୁତ ଦିନ ଇଚ୍ଛାଟେ ଥିଲା ଯେ ଟିକେ ଜିମି ଘେ ଭେଟମି ଘେ ଭେଟମି ଘେ ବୋଲିକିରି। ଏ ଲକଡାଉନ୍ ଲାଗି ତାପରେ ଆମର କାମ କରବାର୍ ଲାଗି ଆସିନି ହଉଥାଇ। ମାନେ ଗୋଟେ ନିଆରା ଜିନିଷଟେ ଲାଗଲା, ମଜା ଲାଗଲା, ବଢ଼ିଆ ଲାଗଲା। ତ ଶେଷକେ ଏତ୍କି କହେମି ଯେ ଇ କରମ ସାନିକେ ନେଇକରି ଆମର ଯେନ୍ ତାର ଫେମସ୍ ଗୀତ ଯେନ୍ ଝୁମେର୍ ବୋଲସନ୍, କରମ ସାନି ଗୀତରେ ଝୁମେର୍ ଟିକେ ନି ହେଲା କରମ ସାନି ଦି ତାର ଗୋଟେ ମଜା ନାଇଁନ।
ନାଇଁ, ଝୁମେର୍ ତ ପହଲା ଗାଇଥିଲା ଝୁମେର୍ଟା।
ହଁ ହଁ ହଁ।
ଝୁମେର୍ ମାନକେ ଗାଇଥିଲା।
ହଁ।
ତାପରେ ଟିକେ ଟିକେ ଚୁଟକୁଲା ଦେଲେ ଇ ଭିତରେ
ହଏ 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 ହଏ।
ସେ ଭିତରେ ମଜା ଲାଗ୍ସି। ଆଉ ଖାଲି ଝୁମେର୍ ଗୀତ ହେଲେ କରମସାନୀର ପ୍ରସିଦ୍ଧ ଗୀତ ଝୁମେର୍, ତ ଯେତେ ଗୀତ ଗାଇଲେ ବି ଝୁମେର୍ ଗୀତ ନି ଗାଇଲେ ତାର ମଜା ନାଇଁ।
ହଁ। ମଜା ନାଇନ।
ତ ଝୁମେର୍ ଗୀତ ଆମେ ପହଲା ଗାଇ ନେଇଛୁ।
ହୁଁ।
ତାପରେ ଏଇ ଭିତରେ ଗୋଟେ ଢାପଟେ ଦେଇନେମା,
ହଁ।
ଢାପଟେ ଦେଇନେମା। ସେଟା ବି ମୋର୍ ସେ ଜାଗା ଥିନ୍ ଏନ୍ତା ଗୋଟେ ଜାଗା ଥିନ୍ ଲେଖିଥିଲି। ଏଇଟା ଗୋଟେ ଯେନ୍ତା ଆମର ପରିବେଶ ଅଛେ ଜଙ୍ଗଲ, ସେନ୍ତା ଯୁବା ଖୋଲା ଗୋଟେ ଜମରତଲା ଆଉ ଖୁରି ପ୍ୟାଣ୍ଟ ଚନ୍ଦନଜୁରି ଗୋଟେ ମସ୍ତ ଗୋଟେ ହରିଣ କୁଟୁରା ମାନେ ଡେଗି ଡେଗି ଯାଉଛନ୍ତି, ମାନେ ଖରା ଟାଇମ୍ ହେଇଛେ।
ହୁଁ। ହଁ। ହୁଁ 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 ହୁଁ। ହଏ ହଏ।
ଆଉ ମୁଇଁ ସିଆଡ଼ୁ ସାଇକେଲ, ସେତେବେଳେ ତ ମୋଟର ସାଇକେଲ ନାଇଁ ରଖିଥାଇ, ତ ସାଇକେଲ ଥିନ୍ ଚାଲିଛେ ଚାଲିଛେ, ଆଉ ମୋର୍ ଗୀତ ବି ଗୁଣୁ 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 ଶବ୍ଦରେ ଚାଲି ଚାଲି ଯାଇଛେ।
ହଁ। ହୁଁ।
ତାପରେ ଭାବିଲି ଆଉ ବସି ଗୋଟେ ଆମତଲଟେ ଭଲ୍ ଅଛେ, ଆଉ ୟା ବସି ଆଉ ଗୋଟେ ପଦଟେ ଲେଖ୍ସି, ଯେନ୍ତା ବି ଡଙ୍ଗର ବନ ଦୁର୍ଗା ଦେବେ।
ହଁ। ହୁଁ ହୁଁ ହୁଁ
ସେ ଜାଗା ଥିନ୍ ବସିଲି ଆଉ ଜୁହାର ମା ବନ ଦୁର୍ଗା, ତମେ କିଛି ପଦଟେ ଦିଅ ମତେ।
ହୁଁ ହୁଁ।
ତ ମା ପାଖେ ଆପାତି ଗଲି। ଆଉ ସେ ଯେନ୍ ଫରେଷ୍ଟ ମାନଙ୍କର ଯେନ୍ ଥିସି ପିଲଟ ଗୁମାଟା, ସିମେଣ୍ଟ ଗୁମାଟା, ସେ ଭିତରେ ବସିଲି ଆଉ ମୁଇଁ ଖାତା ବାହାର କଲି ଆଉ କଲମ ବାହାର କଲି ଆଉ ସେନ ଗୀତ ଲେଖା ହେଲା।
ହଁ ହଁ ହଁ। ହୁଁ।
ତ କାଣା ଗୋଟେ ଲେଖ୍ସି, ଏରିଆ ତ ହେନ୍ତା ଫୋକସ୍ ଜିନିଷଟା ବଲବାରଟା ନାଇଁ ନ, ଗୋଟେ ଲେଖ୍ସି ଇନ ଭଲ୍ ଜିନିଷଟେ କିମ୍ବଦନ୍ତୀ ଅଛି, ଯେହେତୁ ପାହାଡ଼ ଅଛି ସୁନ୍ଦର ଦିଶছে।
ଯେନ୍ଟାକେ ଦେଖିଥିଲି ସୋର୍ କରିଦେଲି, ଗୋଟେ ପଦଟେ ଦେଖିଥିଲି ବଲ।
ହଁ, ଗୋଟେ ପଦଟେ ଲେଖିନେଲି ସେନ, ଆଉ ସେ ଜାଗା ଥିନ୍ ଲେଖିଛେଁ ଢାପ ବୋଲିକିରି ଗୋଟେ ଗୀତଟେ, ଆଉ ସେ ଗୀତକେ ଟିକେ ଦେନା।
ହଁ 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 ହଁ, ଟିକେ ହଉ, ଆମେ ବି ଶୁଣମୁ ଟିକେ।
ଲେଙ୍ଗା କୁଲିଆ ବସଲେ ମିତ ଖେକଲି ଦେଖଲା ବାମନା ଭୂତ ଚମକି ଦେଲା ହର ଖରା ହବଡ଼େ ହେଲା ବରା। ଲେଙ୍ଗା କୁଲିଆ ବସଲେ ମିତ ଖେକଲି ଦେଖଲା ବାମନା ଭୂତ ଚମକି ଦେଲା ବରା ହବଡ଼େ ହେଲା ଖରା। ଏ ଡୁଙ୍ଗରି ଉପରେ ମିର୍ଗି ହସି ରେ ଧନ ରେ ଧନ ରେ ଧନ ରେ ଧନ, ସବେ ସେନୁ ଗଲେ ଘୁଚି। ଦେଖ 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 ରେ ଧନ ବୁଢ଼ା ସାପର ଉପବାସୀ, ଏ ସୁନ୍ଦରୀ ବଲି ଦେଖେଇ ହେସି ରେ ଧନ ରେ ଧନ ରେ ଧନ, ମୟୂର ପାରି ଦେଶୀ ଖୁସା। ଦେଖ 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 ରେ ଧନ ଅଜଗରର ଉଠା ବସା। ମାକଡ଼ମାନ ବିଆ ହେଲେ ଡେଙ୍ଗ ଡଙ୍ଗରେ ଜୟ ଲଗାଲେ, ହାତୀ ବାପୁର ହସି ହୁଡ଼ାର ଦେଲା ହସି। ଏ ଔଥୁଲେ ହୁଡ଼ାର ହୁଦା ରେ ଧନ ରେ ଧନ ରେ ଧନ, ସବେ ସେନୁ ଗଲେ ଘୁଚି। ଦେଖ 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 ରେ ଧନ ବୁଢ଼ା ସାପର ଉପବାସୀ, ଏ ସୁନ୍ଦରୀ ବୋଲି ଦେଖେଇ ହେସି ରେ ଧନ ରେ ଧନ, ମୟୂର ପାରି ଦେଶୀ ଖୁସା। ଦେଖିନା ଗଲେ ରେ ଧନ ରେ ଧନ, ଗୁରୁ ତିତେର ଗଲେ ବରି। ଦେଖ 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 ରେ ଧନ ଝାର କୁକୁରା ଫୁକେ ମୁହୁରି, କନକା ଡେଟି ଡାଲେ ବସି ରେ ଧନ ରେ ଧନ ରେ ଧନ, ଧୁକା ତିନ ମାରେ ଲହରୀ। ଦେଖ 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 ରେ ଧନ ଝାର କୁକୁରା ଫୁକେ ମୁହୁରି। ଚମା ଗୁଲିଆ ଗାଲି ଝଗର ବଙ୍କ ବେଲା ହେଲା ବତର ହୁଆ ଦେ କୁଆ ଦେଲା ହୁଲୁଲି ଭାଇ ଖଡିଆ ଦୁଲେ ଦୁଲି। ଏ ପାଖେ ଥିଲା ସୁଇଚେ ରେ ଧନ ରେ ଧନ ରେ ଧନ, ମନ୍ତାର ତ ଘାଟି ଗୁଲେଇ। ଲୁକ୍ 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 କୁମାଟି ପ୍ୟାନ୍ ବୁଡ଼େ ପ୍ୟାନ୍ କୁଆଲି, ଏ ଲୁଆ ଭର୍ତ୍ତିଆ ଲୁର ଝୁପୁରେ ଧନ ରେ ଧନ, ଫୁଲ ଚୁଇଁ ଶଙ୍କର ଶାଲି। ଲୁକ୍ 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 କୁମାଟି ପ୍ୟାନ୍ ବୁଡ଼େ ପ୍ୟାନ୍ କୁଆଲି।
ବହୁତ ସୁନ୍ଦର ଗଲା,
ହଁ, ଚଟନି ବନା ହେଇছে।
ବହୁତ ସୁନ୍ଦର ଲାଗଲା। ଯାହା ହଉ, ଆଜ କଥାବାର୍ତ୍ତା ହେଇ ହେଇ କେତେ ସମୟ ପଲେଇଗଲା ଯେ ଜଣା ନାଇଁ ଗଲା। ଗୋଡ଼ ହାତ ଦରଦ କଲାନ। ଯାଉଁ ଟିକେ ତମର ବେର ବଗିଚା ଟିକେ ବୁଲି ଆମା, ବୁଲି ବୁଲି ଟିକେ କଥାବାର୍ତ୍ତା ହେମା।
ଯୋଉ ବୁଲି ଆସୁ, ହଁ, ବୁଲିକିରି ଆସମା।
ଆଉ
ଯୋଉ ନି ବୁଲିଲେ କେନ ମଜା ଆସିବ? ବହୁତ ଦିନ ଭେଟ ପଡ଼ିଛୁ। ଏଇଟା ତ ଭାଇ ଭିତରେ ସ୍ନେହ ମମତା କିଏ କାହାକେ ଦେଇ ପାରମା ଭାଇ? ବାକି ଖୁସିର କଥା ତିନ୍ ସବୁ ଦିଆ ନିଆ ହେ।
ଗଲି ଗଲେ ଗୋଡ଼ ଭାଙ୍ଗି ଯିବା ଯେ।
ନାଇଁ, ଗୋଡ଼ ଭାଙ୍ଗେ ଉତର ବର୍ଷଟା।
ତମର ଖେତ ନି ଇ ଯେନ୍ ପାଖେ ଇ ଯେନ୍ ପାହାଡ଼ ନି ଅଛି କେଁ, ସେଥିର୍ଲାଗି ଟିକେ ବଢ଼େ ସୁନ୍ଦର ଦିଶୁଛି।
ହଁ, ଯେହିଁ ଜଙ୍ଗଲ ତେହିଁ ମଙ୍ଗଳ।
ସେଟା ତ
ଜଙ୍ଗଲ ଯେନ ଥିଲା ସେନ ମଙ୍ଗଳ ହେ।
ଏଇଟା ବର୍ଷା ତମର ହଉଛନ୍ କି ନି ଜାଣିକି?
ଆସୁଛନ୍ ସବୁଆଡ଼େ, ଆମର ଜେସିବି କୁଲ୍ଲା ଭଳିଆ କୁଡ଼ି ନଉଛନ୍ ଘର ତରୁ।
ହଁ ହଁ। ଏଇଟା ଦେଇଛ କେତେ ଚାଷ ଏଇଟା
ସବୁ ଚାଷ କରାହେଇଥିଲା ଖରା।
ଖରା ମାସ। ଯାହା ହଉ ଦାଦା, ବହୁତ ଦିନ ପରେ ଆଇଲୁ, ଭେଟ ଘାଟ ପଡ଼ଲୁ, ଦୁଇ ପଦ ଗାନା ଶୁଣିଲି ତ ମନ ଉଷଦ କଲାନ। ଆଉ ବି ତ କବାର କମ୍ ଅଛେ।
ଫେର୍ ଦିନେ ଆମୁ।
ନାଇଁ ଲାଗିଥିବା ତମକେ, ମତେ ତ ଔଷଧ ନାଇଁ ଲାଗବାର୍ ତେଲ ବତାମି କେନ୍ତା କରି ମୁଇଁ।
ହଁ,
ଖୁସିର କଥା ଏ, ଆସିଲ ଭେଟ ପଡ଼ିଲ ମୋର୍ ସାଙ୍ଗେ, ତାପରେ ସାଙ୍ଗେ ସାଙ୍ଗେ ହେଲେ ପଲେଇ ଯିବ ଗାଁ।
ବନେ ବେଲ ହେଲାନ, ପାଖାପାଖି 2-3 ବାଜିଗଲାନ। କଥା ଶୁଣୁ ସେ ଭୋକ ସୋସ ହିଁ ମରିଗଲାନ। ତମକେ ଦେଖିକିରି ଗୋଟେ ଉଷଦ ଲାଗୁଛି।
କଲା ଲାଇନ୍ ଥିନ୍ ଭେଟ ପଡ଼ିଲେ ସବୁ ଭୋକ ଶୋକ ଦୁଃଖ ସୁଖ ସବ ମେଟି ଯାଏସି।
ସେଟା ତ ସତ କଥା।
ଆଉ କଲା ଏନ୍ତା ଗୋଟେ ଜିନିଷ ହେ ଯେ କଲା ଭିତରକେ ଥରେ ଢୁକି ଗଲେ ସେ ଆଉ ଛାଡ଼ବାର୍ ଲାଗି ଯେତେ ଚେଷ୍ଟା କଲେ ବି ଛାଡ଼ି ନାଇଁ ପାରେ।
ହୁଁ ହୁଁ
କଳା ଏତ୍କି ମହାନ ହେ।
ଏନ୍ତା ତ ଯଦି ଆମେ କଥାବାର୍ତ୍ତା ହଉ ତ ଆମର ତ ବେଲ୍ ବି ବୁଡ଼ିଯିବା।
କହୁଥିଲେ କଥା ସରେ ନାଇଁ।
ବେଲେ ଆମେ ଟିକେ ଆଗକେ ବାହାରସୁଁ। ବହୁତ ଖୁସି ଲାଗଲା, ଏତ୍କି ଦିନ ଭଲ୍ ଭଲ୍ ଗୀତ ବି ଶୁଣବାର୍ ଲାଗି ମିଲଲା। ଯାହା ହଉ, ମା କରମ ସାନିର କଥା ପଦେ ହେଲେ ହେଲୁ, ତମର୍ ନିକେ ହେଲୁ ବୋଲିକିରି। ତ ଫେର୍ ଦିନେ ଆମୁ ଦାଦା, ଏନ୍ତା ଦିନେ ଏମା ଯେ ସେ ବଗିଚା ଭିତରେ ଭଲ୍ କରି ଟିକେ ବସ୍ମା, ପାଲ୍ ପଟି ଟିକେ ପାରି କରି। ମଚାନ୍ ଉପରେ ତ ଗୋଡ଼ ଦରଦ କରି ଦେଇଛେ।
ଆଉ ମାର୍ ଚର୍ଚ୍ଚା ହେବା ସେ ଜାଗା ଥିନ୍।
ହଏ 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 ହଏ।
ମା ତ ପ୍ରସିଦ୍ଧ ହେ, ମା ହିଁ ମୂଲ ହେ।
ହୁଁ ହଁ,
ପୃଥିବୀ ଦିନ ସବୁ ଜିନିଷ ପାଇମା ଆରାମସେ ଆରାମସେ।
ଠିକ୍। ଚାହା ପାନି ଟିକେ କରିକିରି, ଖାନା ପିନା ଟିକେ କରିକିରି ଆତ୍ମା ବସ୍ମା, ଦୁଇ ଭଲସେ କଥାବାର୍ତ୍ତା ହେମା।
ଦୁଃଖର ସୁଖର ଅନେକ କିଛି ହେମା ସେ ଜାଗା ଥିନ୍।
ହଏ ହଏ ହଏ। ମେଘ ବାଦଲ କରୁଛେ କି ଇଆଡ଼େ ମେଘ ଉଠେଇ ଦେଲାନ, ବର୍ଷା ବର୍ଷି କୁଟି ଦେଲେ ଆମେ ରେନିକୋଟ୍ ବି ନିଆନି ଭିଜି ଭୁଜା ଯିମୁ। ବୋଲେ ଟିକେ ଆମେ ଯେନ୍ତା କଲେ ବି ଟିକେ ବାହାରମୁ।
ହଉ ଠିକ୍ ଅଛି, ବାହାର ବାହାର।
ଫେର୍ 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 ଆମୁ ଦାଦା, ଜୁହାର।
ହଁ, ଜୁହାର।
ଆଜ ଆପଣମାନକେ ଗୋଟେ ନିଆରା ଜାଗାକେ ନେମୁ ବୋଲିଥିଲୁ, ଆଉ ଭାବିଲି ଯେହେତୁ ଭୂତ ମାସର ଦିନ ଗୋଟେ କରମସାନୀ ଭକ୍ତକେ ଭେଟମି, ଗୋଟେ କଳାକାରକେ ଭେଟବାର ଓ ଆପଣମାନଙ୍କୁ ଦେଖାବାର ମୋର ଇଚ୍ଛାଟା ଥିଲା, ସେଥିଲାଗି ପଲେଇ ଆଇଲି। ଯାହା ହଉ, ଆପଣମାନେ ଶୁଣିଲେ, ତାଙ୍କର ଗୀତ ଶୁଣିଲେ, ତାଙ୍କର କଥା ଶୁଣିଲେ, ତାଙ୍କର କେନ୍ତା ପ୍ରକାର ସେ ଜୀବନ ଜୀବିକା କରୁଛନ୍, କେନ୍ତା କରି ସେ ଚାଷ କରୁଛନ୍, ଏକଲା ଲୋକଟେ କେନ୍ତା କରି ତାଙ୍କର ଛୁଆ ପିଲାକେ ପଢ଼ଉଛନ୍, ସବୁ ଜିନିଷ ଜାଣିଲେ। ତ ଏନ୍ତା ଲୋକମାନଙ୍କର ସାଙ୍ଗେ ମିଶବାର୍ ଲାଗି ହେଲେ, ଏନ୍ତା ଲୋକମାନଙ୍କ କଥା ଜାନବାର୍ ଲାଗି ହେଲେ ଆପଣମାନେ ନିଶ୍ଚୟ ଆମର ଭିଡ଼ିଓକେ ଥରେ ଦେଖୁନ୍, ଟିକେ ଲାଇକ୍ କରୁନ୍, ଟିକେ କମେଣ୍ଟ କରୁନ୍ ଆଉ ଟିକେ ସେୟାର କରୁନ୍, ଯେନ୍ଥିଲାଗି ଆମେ ଆଉ ବି ବିଭିନ୍ନ ପ୍ରକାର ଲୋକମାନଙ୍କର ନିକେ ଯାଇକରି ତାଙ୍କର ଦୁଃଖର ସୁଖର କଥା, ତାଙ୍କର ପରିବାରର ସମସ୍ୟା କଥା ଏବଂ ତାଙ୍କର ଜୀବନଶୈଳୀ କଥା ଆମେ ଆପଣମାନକେ ଜଣେଇ ପାରମୁ। ଏତ୍କି କହିକରି ଏଇ ଭିଡ଼ିଓକେ ମୁଇଁ ବିରାମ ଦଉଛେ।